ଲକ୍ଷାଧିକ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ତେବେ ମର୍କତନଗରରୁ ଏହି ଲକ୍ଷାଧିକ ଟଙ୍କା ମିଳିଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ କଟକରେ ଜବତ ହେଲା ଜାଲ ନୋଟ୍। ଜଣକୁ ଅଟକ ରଖି ମର୍କତନଗର ଥାନା ପୁଲିସ ଅଧିକ ପଚରାଉଚରା ଜାରି ରଖିଛି। ତେବେ ଘରୋଇ ବ୍ୟାଙ୍କରେ ଜମା କରିବାକୁ ଯାଇଥିଲେ ଏହି ବ୍ୟକ୍ତି ଜଣକ। ଟଙ୍କା ଗଣିବା ସମୟରେ ନକଲି ନୋଟ୍ ଥିବା ନେଇ ଜଣାପଡ଼ିଥିଲା ଏବଂ ଜାଲ ନୋଟ୍ ମିଳିବା ପରେ ପୋଲିସ ଅଧିକ ତଦନ୍ତ ମଧ୍ୟ ଚଳାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଲକ୍ଷାଧିକ ଟଙ୍କା, ତା ପୁଣି ଜାଲ ନୋଟ୍, ଏହି ବ୍ୟକ୍ତି ଜଣକ କେଉଁଠୁ ଆଣିଲେ?
ଦେଖନ୍ତୁ ଲିପି, ଯାହା ଏପର୍ଯ୍ୟନ୍ତ ଆମକୁ ସୂଚନା ମିଳିଛି କି କଟକ ମର୍କଟନଗର ସ୍ଥିତ ଏକ ଘରୋଇ ବ୍ୟାଙ୍କରେ ଜଣେ ବ୍ୟକ୍ତି ଆଜି କିଛି ଟଙ୍କା ଜମା କରି ଯାଇଥିଲେ। ପାଖାପାଖି 1,20,000-30,000 ଟଙ୍କା ଜମା କରିବା ସମୟରେ ଯିଏ ବ୍ୟାଙ୍କରେ କର୍ମଚାରୀ ଥିଲେ, ସେ ନୋଟ ଗୁଡ଼ିକୁ ଯାଞ୍ଚ କଲା ବେଳେ ତାଙ୍କୁ ଜଣା ପଡିଥିଲା କି ନୋଟ ଗୁଡ଼ିକ ଜାଲ ରହିଛି। ତେବେ ଏ ସମ୍ପର୍କରେ ସେ ସମ୍ପୃକ୍ତ ବ୍ୟକ୍ତି ଜଣକୁ କିଛି ନ କହି ଗୁପ୍ତ ଭାବେ ସେ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ବ୍ୟାଙ୍କ ମ୍ୟାନେଜରଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଥାନା ପୋଲିସ ଏ ସମ୍ପର୍କରେ ଖବର ପାଇବା ପରେ ମର୍କଟନଗର ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଆଣି ବର୍ତ୍ତମାନ ଥାନାରେ ଅଟକ ରଖିଛି ଏବଂ ତାଙ୍କ ପାଖରୁ ଯୋଉ ଜାଲ ନୋଟ ଗୁଡ଼ିକ ଜବତ କରିଛି, ସେ ନୋଟ ଗୁଡ଼ିକ ମଧ୍ୟରେ 2000 ଟଙ୍କିଆ ଏବଂ 500 ଟଙ୍କିଆ ରହିଛି। ତେଣୁ ଏତେ ସଂଖ୍ୟକ ଯେହେତୁ ଡୁପ୍ଲିକେଟ ନୋଟ ଗୋଟିଏ ବ୍ୟକ୍ତିଙ୍କ ଠାରୁ ଜବତ କରିଛି ପୋଲିସ, ତେଣୁ କେଉଁ ନା କେଉଁଠି ପୋଲିସର ବର୍ତ୍ତମାନ ସନ୍ଦେହ ତାଙ୍କ ଉପରେ ଆହୁରି ବଢିବାରେ ଲାଗିଛି ଏବଂ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି କି ଏତେ ପରିମାଣର ନୋଟ ଆପଣ କେଉଁଠୁ ଆଣିଲେ। ତେବେ ଲିପି, ବଡ କଥା ହଉଛି ଯୋଉଠି ଏତେ ପରିମାଣର ଲକ୍ଷେରୁ କୋଡ଼ିଏ ତିରିଶ ଲକ୍ଷ କୋଡ଼ିଏ ତିରିଶ ହଜାର ନୋଟ ଯେହେତୁ ଜାଲ ନୋଟ ପୋଲିସ ଜବତ କରିଛି, ତେଣୁ ପୋଲିସ ବର୍ତ୍ତମାନ ଚାହିଁବ କି ଏତେ ପରିମାଣର ନୋଟ ପଛରେ ଆଉ କିଏ କାମ କରୁଛି କି ନାହିଁ କିମ୍ବା ୟା ପଛରେ କୌଣସି ରାକେଟ ସକ୍ରିୟ ରହିଛି କି ନାହିଁ। ତେବେ ବ୍ୟକ୍ତି ଜଣକୁ ଯେତିକି ପଚରାଉଚରା ପୋଲିସ କରିବ, ଅଧିକରୁ ଅଧିକ ତଥ୍ୟ ହାସଲ ହେବ ବୋଲି ଯାହା ଆମକୁ ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ କୌଣସି ବିସ୍ତୃତ ସୂଚନା ଦେବାକୁ ମନା କରିଦେଇଛି, କାହିଁକି ନା ଯେହେତୁ ଏତେ ଟଙ୍କାର ଜାଲ ନୋଟ ଏବଂ ଲୋକଟିକୁ ବର୍ତ୍ତମାନ ଅଧିକ ପଚରାଉଚରା କରିବାକୁ ଚାହୁଁଛି ପୋଲିସ। ଲୋକ ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କେଉଁ ଜାଗାରେ ଜାଲ ନୋଟକୁ ଆସିଲା, କିଏ ଏଇ ପୁରା ରାକେଟରେ ସମ୍ପୃକ୍ତ ଅଛି, ଏ ସବୁ ବର୍ତ୍ତମାନ ପୋଲିସ ଜାଣିବାକୁ ଚାହୁଁଛି।
ନିହାତି ରୂପେ ସୌମ୍ୟରଞ୍ଜନ, ଜାଲ ନୋଟ ଏ ବ୍ୟକ୍ତି ଜଣକ କେଉଁଠୁ ଆଣିଲେ ଏବଂ ଏଥିରେ ଆଉ କିଏ ସାମିଲ ଅଛନ୍ତି କି, ଏ ବାବଦରେ ପୋଲିସ ତାର ତଦନ୍ତ ଚଳାଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।